ଖଣ୍ଡପଡ଼ା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସପ୍ତମ ବାର୍ଷିକ ଉତ୍ସବରେ ଯୋଗଦେଲେ ବିଧାୟକ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରର ତରାଣ୍ଡୋସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପ୍ରୟାସ ମହାସମାରୋହରେ ପାଳିତ ହୋଇଯାଇଛି। ହୋଇଥିବା ସଭାରେ ବିଦ୍ୟାଳୟର ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ସାହୁ ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ନୟାଗଡ଼ ଜିଲ୍ଲା ନୋତରସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ତ୍ରିଲୋଚନ ଷଡ଼ଙ୍ଗୀ ଏବଂ ସମ୍ମାନିତ ଅତିଥି ଭାବରେ ଖଣ୍ଡପଡ଼ା ତହସିଲଦାର ବିଶ୍ୱବିଶ୍ରୁତ ତ୍ରିପାଠୀ, ବିଡିଓ ଅଙ୍କୁର ଅଭିଳାଷ, ଏସ୍ଡିପିଓ ମଦନ ମୋହନ ପ୍ରଧାନ, ସାଂସଦଙ୍କ ଖଣ୍ଡପଡ଼ା ବ୍ଲକ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ, ରଣପୁରସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ବିଶ୍ୱରଞ୍ଜନ ବଳ, ଖଣ୍ଡପଡ଼ା ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ କଳିଙ୍ଗଚନ୍ଦ୍ର ନାୟକ। ଏଥିରେ ପିଲାମାନଙ୍କୁ ମୁଖ୍ୟ ଅତିଥି ଉଦ୍ବୋଧନ ଦେବା ସହିତ ଆସନ୍ତା ଆର୍ଥିକ ବର୍ଷରେ ବିଦ୍ୟାଳୟର ପ୍ରାଚୀର, ଖେଳପଡ଼ିଆ, ହଷ୍ଟେଲ ଆଦି ଉନ୍ନୟନ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେବା ସହିତ ବିଗତ 7 ବର୍ଷ ଧରି ଖଣ୍ଡପଡ଼ା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଠିକ୍ ଶିକ୍ଷାପ୍ରାପ୍ତ କରି ବିଦ୍ୟାଳୟର ନାମ ଉଜ୍ଜଳ କରିଥିବା ଯୋଗୁଁ ମୁଖ୍ୟ ଅତିଥି ଶ୍ରୀ ସ୍ୱାଇଁ ପ୍ରଶଂସା ପ୍ରକଟ କରିଥିଲେ। ଉପସ୍ଥିତ ସମସ୍ତ ଅତିଥି ନିଜ ନିଜ ବକ୍ତବ୍ୟରେ ଅନୁଷ୍ଠାନର ଉନ୍ନତି କାମନା କରିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ମନୋଜ କୁମାର ବିଶ୍ୱାଳ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ସୁଲଗ୍ନା ପ୍ରିୟଦର୍ଶିନୀ ରଥ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏ ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଅପରାହ୍ନରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଖଣ୍ଡପଡ଼ାରୁ ଶିବନାରାୟଣ ଦାସଙ୍କ ରିପୋର୍ଟ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ମୁଁ ଶୁଭେଚ୍ଛା ଜଣାଉଛି ଓଏଭି ଖଣ୍ଡପଡ଼ାର ସମସ୍ତ ଅଭିଭାବକମାନଙ୍କୁ ଏବଂ ଟିଚର୍ସ ମ୍ୟାଡ଼ାମମାନଙ୍କୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ। ଆଜି ଗୋଟେ ବଡ଼ ଗୌରବର ବିଷୟ ଯେ ଓଏଭି ଖଣ୍ଡପଡ଼ା ବର୍ତ୍ତମାନ ଓଡ଼ିଶାରେ ଗୋଟେ ନାଁ କରିଛି। ବହୁତ ପିଲା ଭଲ ରେଜଲ୍ଟ କରୁଛନ୍ତି, ଭଲ ଭଲ ଜାଗାରେ ମଧ୍ୟ ଅବସ୍ଥାପିତ ହେଇଛନ୍ତି, ପାଠଶାଠ ଭଲ ପଢ଼ୁଛନ୍ତି। ତ ମୁଁ ନିଶ୍ଚିତ ଭାବରେ ଆଶା ରଖିବି, ପଠାଣି ସାମନ୍ତ ମାଟି, ଏ ମାଟି ବିଦ୍ୟାନଗରୀ ଭାବରେ ସବୁ ଜାଗାରେ ଅଭିହିତ। ତେଣୁ ମୁଁ ଆଶା ରଖିବି ଆମରି ପିଲାମାନେ ଯେମିତି କେବଳ ସାରା ଓଡ଼ିଶା ନୁହେଁ, ସାରା ବିଶ୍ୱରେ ନାଁ କରନ୍ତୁ। ଏବଂ ଆଜି ଆମେ ନିଶ୍ଚିତ ଭାବରେ ଅନୁଭବ କରିପାରୁଛୁ, ଏଠି ଗୋଟେ ଭଲ ଖେଳ ପଡ଼ିଆ ନାହିଁ, ଆର ବାଉଣ୍ଡ୍ରି ନାହିଁ, ହଷ୍ଟେଲ ନାହିଁ। ଆମେ ଅଲରେଡ଼ି ଆଗପଟ ଜାଗାଟାକୁ ମାଟି ଫିଲିଂ ଚାଲିଛି ବର୍ତ୍ତମାନ ଭଲ କରିବା ପାଇଁ। ଏବଂ ଏ ବର୍ଷ ଆମେ ନିଶ୍ଚିତ ଭାବରେ ବାଉଣ୍ଡ୍ରି ଚାରିପଟ ଯାକ ବୁଲେଇବୁ ଏବଂ ତା ସହିତ ହଷ୍ଟେଲ କାମ ମଧ୍ୟ ଆରମ୍ଭ କରିବୁ। ଡିମାର୍କେସନ୍ ଜାଗା ହେଇସାରିଛି ଏବଂ ଯେଉଁମାନଙ୍କ ପାଇଁ ମାନେ କିଛି ଜାଗା ଲୋକମାନେ ଘରଦ୍ୱାର କଲେ, ତାଙ୍କୁ ମଧ୍ୟ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ମଧ୍ୟ ଅବସ୍ଥାପିତ କରିବୁ। ସେମାନଙ୍କୁ କଲା ପରେ ଆମେ ବାକି ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଯାହା କାମ ସବୁ ଅଛି ବାକି, ଆମେ ସବୁ କାମ କରିବୁ। ଭଲ ଷ୍ଟେଜ୍, ସ୍ଥାୟୀ ଷ୍ଟେଜ୍ ତିଆରି କରିବା ସହିତ ପିଲାମାନେ ଗରମରେ ବସିଛନ୍ତି, ତା ପାଇଁ ମଧ୍ୟ ଆମେ ଉପରେ ଆସଫାଲ୍ଟ ପକାଇବାକୁ ଚିନ୍ତା କରୁଛୁ। ତ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଯେ ନିଶ୍ଚିତ ଭାବରେ ଆମର ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ରିକ୍ୱାରମେଣ୍ଟ ଅଛି ଆମ ସ୍କୁଲର, ଆମେ ନିଶ୍ଚିତ ଭାବରେ ଯଦି ପାଳନ ହେଉଛି। ଆଗପଟେ ଆପଣଙ୍କ ଆଗରେ ଟ୍ରାକ୍ଟରରେ ମାଟି ପଡ଼ିଛି ଏବଂ ଅଲରେଡ଼ି ତାକୁ ଡିମାର୍କେସନ୍ ଯେଉଁ ଲୋକମାନେ ସବୁ ଥିଲେ, ତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରତିଶ୍ରୁତି ଦେଲା ପରେ ସେମାନେ ନିଜେ କହିଛନ୍ତି ଯେ ଆମକୁ ଘରଟେ ଦେଲେ ଆମେ ଏଇଠୁ ଉଠିବୁ। ତେଣୁ ତାଙ୍କୁ ଘର ମଧ୍ୟ ଦେବାର ବ୍ୟବସ୍ଥା କରାହେଇଛି ଏବଂ ସେମାନେ ମଧ୍ୟ ଉଠିବାର ରାଜି ହେଇଛନ୍ତି। ଏବଂ ଆମେ ଡିମାର୍କେସନ୍ ମଧ୍ୟ କରିସାରିଛୁ ଗଭର୍ଣ୍ଣମେଣ୍ଟ ଜାଗାରେ ହଷ୍ଟେଲ ଆରମ୍ଭ କରିବା ପାଇଁ। ପ୍ରୋସେସ୍ରେ ଅଛି। ଆମେ ଯେଉଁ କଥା ଦେଇଛୁ, କଥା ନିଶ୍ଚିତ ଭାବେ ରଖିବୁ ଏବଂ କାମ ମଧ୍ୟ ଚାଲିଛି। ଆପଣ ଦେଖିବେ, ଗୋଟେ ବର୍ଷ ପରେ ନେକ୍ସଟ 2027 ମସିହା ବାର୍ଷିକ ଉତ୍ସବ ଦେଖିବେ ଆପଣ, ବାଉଣ୍ଡ୍ରି ୱାଲ୍ ହେଇସାରିଥିବ, ହଷ୍ଟେଲ ପ୍ରାୟ ପାଖାପାଖି ସରିଆସିଥିବ ଏବଂ ଆଗପଟ ଫିଲ୍ଡ ମଧ୍ୟ ଠିକ୍ଠାକ୍ ହେଇଯିବ।
ନମସ୍କାର। 2019 ମସିହାରୁ ପ୍ରଥମେ ଆମର ଏଇଠି ଆର୍ ସି ହାଇସ୍କୁଲରେ ସ୍କୁଲ ଆରମ୍ଭ ହେଇଥିଲା। ତାପରେ 2020 ମସିହାରେ ଆମର ସ୍କୁଲ ବିଲ୍ଡିଂ ହ୍ୟାଣ୍ଡଓଭର ହେଲା ପରେ ସେବେଠୁ ଭାରପ୍ରାପ୍ତ ଶିକ୍ଷକଙ୍କ ଦ୍ୱାରା ସ୍କୁଲର ପରିଚାଳିତ ହେଉଥିଲା। ଆଉ ସେମାନେ ତାଙ୍କର ସେତେବେଳେ ଶିକ୍ଷକ ବହୁତ କମ୍ ସଂଖ୍ୟାରେ ଥିବା ଏବଂ ମାନେ ସବୁ ସୁବିଧା ନଥିବା ଇଏରୁ ଧୀରେ ଧୀରେ ସେମାନେ ଯେତିକି ଇମ୍ପ୍ରୁଭମେଣ୍ଟ ସ୍କୁଲର କରିବା ପାଇଁ ଚେଷ୍ଟା କରିଥିଲେ। କିଛି ବର୍ଷ ତ ଆଜି ପର୍ଯ୍ୟନ୍ତ ହେଇନଥିଲା, କିନ୍ତୁ ଏଇ ବର୍ଷ ଆମେ ଗୋଟେ ଟିମ୍ ୱାର୍କ କରିକି ଆମ ଏଇ ବର୍ଷର ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ପ୍ଲାନିଂ କରିଲୁ ଏବଂ ଆମର MLA ସାର୍ଙ୍କର ଅନୁମୋଦିତ କ୍ରମେ ସେ ଆଜି ତାଙ୍କର ଏବଂ ମୂଲ୍ୟ ସମୟ ଦେବାରେ ଆମେ ଆଜିର ଏଇ ଆନୁଆଲ୍ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳିତ କରିଛୁ, ଯେଉଁଥିରେ କି ପିଲାମାନେ ତାଙ୍କର ଯେଉଁ ବର୍ଷକର ଯେତେକ ରେ ଶିକ୍ଷା ହେଉ, ଖେଳ ଆଉ ସଙ୍ଗୀତ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସେମାନଙ୍କର ନିଜର ପ୍ରଦର୍ଶନ କରିପାରିବେ ବୋଲି ମୁଁ ଆଶା କରିପାରୁଛି। ଏବେ ବି ଶିକ୍ଷକ ଯେଉଁ ଏପର୍ଯ୍ୟନ୍ତ ଆମର 13 ଜଣ ରେଗୁଲାର ଟିଚର ଅଛନ୍ତି, ଆଉ ଯେଉଁ ବିଷୟ ଗୁଡ଼ିକରେ ରେଗୁଲାର ଟିଚର ନାହାନ୍ତି, ଆମେ ଗେଷ୍ଟ ଟିଚର ନେଇକି ଏବେ ଆମର ସେଇ ପାଠପଢ଼ାକୁ କଣ୍ଟିନ୍ୟୁ କରୁଛୁ। ଆଉ ପିଲାମାନଙ୍କ ରେଜଲ୍ଟ ପାଇଁ ଆମେ ସବୁବେଳେ ସେମାନଙ୍କର ଡେଭଲପମେଣ୍ଟ ପାଇଁ ଲାଗିଛୁ। ବହୁତ ପିଲାମାନେ ତ ଆମେ ଜୁଲାଇ ଏପ୍ରିଲ ମାସରୁ ସେମାନଙ୍କର ସେଇ ରେଗୁଲାର ଟିଚର ପାଇପାରି ନଥିଲେ। ଆମେ ବହୁତ ଚେଷ୍ଟା କରି ସେମାନଙ୍କୁ ପାଇଁ ଜୁଲାଇ ମାସରୁ ଆମର ଗେଷ୍ଟ ଟିଚରମାନଙ୍କ ନେଇ ଆରମ୍ଭ କରିକି ଏଇ ବର୍ଷର ଆମେ ଆଶା କରୁଛୁ କି ପିଲାମାନେ ତାଙ୍କର ସବୁ ଚେଷ୍ଟା ବଳରେ ଭଲ ରେଜଲ୍ଟ ହେବା ପାଇଁ ଆମେ ଆଶା କରୁଛୁ।